ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଭୁ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ସମସ୍ତଙ୍କ ଜୀବନରେ ଦର୍ଶକ ବନ୍ଧୁ ହସ, ଖୁସି, ଆନନ୍ଦ ଭରି ରହୁ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2022 ମସିହା ମାର୍ଚ୍ଚ ମାସଟି କିପରି ରହିବ ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ କିପରି ଫଳ ପ୍ରାପ୍ତ ହେବ ଏ ମାସଟିରେ, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ପ୍ରଥମ ଜାଣି ରଖିବା ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି କିପରି ରହୁଛି ଏବଂ ଗ୍ରହମାନଙ୍କର ଅବସ୍ଥିତି ମୀନରାଶି ବ୍ୟକ୍ତିବିଶେଷମାନଙ୍କୁ କିପରି ଫଳ ପ୍ରଦାନ କରିବ। ତେବେ ଦର୍ଶକ ବନ୍ଧୁ, ପୂର୍ବବତ ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ, ଶନି ମହାଗ୍ରହ, ସେନାପତି ଗ୍ରହ ମଙ୍ଗଳ ଏବଂ ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟ ମକର ରାଶିରେ, କୁମ୍ଭ ରାଶିରେ ବୁଧ, ବୃହସ୍ପତି ଓ ରବି। ମାସର ଅର୍ଦ୍ଧେକ ସମୟରେ ମହାଗ୍ରହ ରବି କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବେ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତି କିପରି ଫଳ ପ୍ରଦାନ କରିବ ମୀନ ରାଶି ଓ ମୀନ ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କୁ, ଆସନ୍ତୁ ସେ ବିଷୟରେ କରିବା ସବିଶେଷ ଆଲୋଚନା। ଧର୍ମଜ୍ଞାନ ଟିଭି ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖ 2022 ମସିହା ମହାଶିବରାତ୍ରି ଜାଗର ଉପଲକ୍ଷେ ମହାକାଳ ବୈଦିକ ଗୁରୁକୁଳ ପରିବାର ଏବଂ ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା ପରିବାର ତରଫରୁ ଏକ ଦିନାତ୍ମକ ରୁଦ୍ରଯଜ୍ଞର ଆୟୋଜନ କରାଯାଇଛି। ଯେଉଁ ମିତ୍ରମାନେ ଉକ୍ତ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଚାହାନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ରହିବ 2022 ମସିହା ମାର୍ଚ୍ଚ ମାସଟି। ଅନେକ ପରିଶ୍ରମ କରିବାକୁ ପଡ଼ିବ ମୀନରାଶି ଏବଂ ମୀନ ଲଗ୍ନ ଏବଂ ଯେଉଁମାନଙ୍କର ଆଦ୍ୟ ଅକ୍ଷର ମୀନରାଶି ଅନ୍ତର୍ଗତ, ସେ ମିତ୍ରମାନଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ ଏବଂ ପରିଶ୍ରମ ପରେ ସେମାନଙ୍କୁ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତି ହେବ। କିନ୍ତୁ ହାର୍ଡ ୱାର୍କ, ଆପଣ ଯେକୌଣସି କର୍ମମୟ ସ୍ଥାନରେ ଥାନ୍ତୁ ନା କାହିଁକି, ଆପଣଙ୍କର ବ୍ୟବସାୟ ହେଇଥାଉ ବା ସରକାରୀ ବା ବେସରକାରୀ କର୍ମସଂସ୍ଥାନ ହେଇଥାଉ ବା ଆପଣ ବିଦେଶରେ କାର୍ଯ୍ୟରତ ଥାନ୍ତୁ ବା ଆପଣ କୌଣସି ସେୟାର ମାର୍କେଟରେ ପୁଞ୍ଜିନିବେଶ କରୁଥାନ୍ତୁ, ଯେକୌଣସି ବ୍ୟବସାୟ ସଂସ୍ଥା ମାଧ୍ୟମରେ ଆପଣ ଅଛନ୍ତି ବା ଯେକୌଣସି ବ୍ୟବସାୟ କ୍ଷେତ୍ରରେ ଆପଣ ଅଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, କିନ୍ତୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବାର ଯଥାସମ୍ଭବ ଦେଖାଯାଉଛି ଗ୍ରହମାନଙ୍କର ଅବସ୍ଥିତି ମତେ। ଯେଉଁମାନେ ସରକାରୀ ସ୍ତରରେ ଅଛନ୍ତି ବା ଯେଉଁମାନେ କର୍ମ କରିବା ପାଇଁ ଆଶାୟୀ ଅଛନ୍ତି, ଯେଉଁମାନେ କର୍ମ ପାଇଁ ଟ୍ରାଏ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ନୂତନ କର୍ମ ପ୍ରାପ୍ତ କରିବାର ସମ୍ଭାବନା ରହୁଛି। ମାନସିକ ଅଶାନ୍ତି, ମାନସିକ ଦୁଶ୍ଚିନ୍ତା, ମନାନ୍ତର ମତାନ୍ତର ଏବଂ ପରିବାର ମଧ୍ୟରେ ଦ୍ୱନ୍ଦ୍ୱ, କଳହ, କ୍ଲେଶ ଏସବୁ ଦେଖାଯିବାର ସମୟ ରହୁଛି। ସେଥିପ୍ରତି ଆପଣ ସାବଧାନ ରହିବା ନିତ୍ୟାନ୍ତ ଆବଶ୍ୟକ ଅଟେ। ଶାରୀରିକ ଅସୁସ୍ଥତା ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଖରେ ଲାଗି ରହିବ, ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ ଏବଂ ମହିଳାମାନେ ପାରିବାରିକ ଅଶାନ୍ତି ଏବଂ କର୍ମକ୍ଷେତ୍ରରେ ବାଧା ପ୍ରାପ୍ତ କରିବାର ଯୋଗ ରହୁଛି। ଗୃହ ମଧ୍ୟରେ କୌଣସି ପ୍ରକାରର ବାଦ ବିବାଦ ସୃଷ୍ଟି ହେବ ଏବଂ କୌଣସି ଗୃହ ବ୍ୟକ୍ତିବିଶେଷମାନଙ୍କ ସହିତ ଆପଣଙ୍କର ମନାନ୍ତର ମତାନ୍ତର ଘଟିବାର ଯୋଗ ରହୁଛି। ମାସର ଦ୍ୱିତୀୟାର୍ଦ୍ଧ ସମୟରେ ରବି କୁମ୍ଭ ରାଶିରୁ ମୀନ ରାଶିକୁ ଗମନ କରିବା ପରେ ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ, ଶତ୍ରୁ ପରାଜିତ ହେବେ, ଆୟର ମାର୍ଗ ପ୍ରଶସ୍ତ ହେବ, କର୍ମକ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ପୁନଃ ପ୍ରାପ୍ତ ହେବ। ମହିଳାମାନେ।
ଅନେକ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ। ଗୃହ ମଧ୍ୟରେ କୌଣସି ଧର୍ମ କାର୍ଯ୍ୟ ଆରମ୍ଭ କରିବାର ଯୋଗ ମଧ୍ୟ ରହୁଛି। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ପ୍ରାପ୍ତ କରିବେ ଏବଂ ସବୁ ପ୍ରକାରର ସୁଖ ଓ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏ ମାସରେ ଯଦି ପ୍ରତ୍ୟେକ ଦିନ ଆପଣ ଦିବାକରାୟ ବିଦ୍ମହି ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟ ପ୍ରଚୋଦୟାତ ଏହି ମନ୍ତ୍ର ପାଠ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ନଚେତ୍ ଯଦି ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତି, ତାହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା।